ଆଣ୍ଡାମାନରୁ ନିଖୋଜ ହୋଇ ପୁରୀ ଉପକୂଳରେ ଲାଗିଥିବା ନାବିକ ଅମ୍ରିତ କୁଜୁର ଆସନ୍ତାକାଲି ଆଣ୍ଡାମାନ ଫେରିଯିବେ। ଏନେଇ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଣ୍ଡାମାନ ଅଥରିଟିଙ୍କ ସହିତ ଆଲୋଚନା ହୋଇଛି। ଅମ୍ରିତଙ୍କୁ ନେଇ ଜିଲ୍ଲା ପ୍ରଶାସନର ଜଣେ ଅଧିକାରୀ ଭୁବନେଶ୍ୱର ବିମାନ ବନ୍ଦର ବେଙ୍ଗାଲୁରୁ ଯିବେ ଏବଂ ସେଠାରୁ ବିମାନ ଯୋଗେ ପୋର୍ଟବ୍ଲେୟାର ଯିବେ। ପୋର୍ଟବ୍ଲେୟାରରେ ପହଞ୍ଚି ଅମ୍ରିତଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ସେପଟେ ଅମ୍ରିତଙ୍କୁ ପୁରୀ ପୋଲିସ ଆଣି ଓଡ଼ିଶା ପତିତ ଉଦ୍ଧାର ସମିତିର ରାତ୍ରି ଆଶ୍ରୟସ୍ଥଳୀରେ ରଖିଛି। ତେବେ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ଅମ୍ରିତଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତର କହିଛନ୍ତି, ସେ 28 ଦିନ ପର୍ଯ୍ୟନ୍ତ ସମୁଦ୍ର ପାଣି ପିଇଥିବାରୁ ହଠାତ୍ ଖାଦ୍ୟ ଖାଇଲେ ତାହା ହଜମ ହେଉନାହିଁ। ସେପଟେ ପରିବାରକୁ ହସ୍ତାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହେବା ପରେ ଅମ୍ରିତ ତାଙ୍କ ପତ୍ନୀ ଲିଲି ଓ ପରିବାରର ଅନ୍ୟ ସଦସ୍ୟଙ୍କ ସହିତ କଥା ହୋଇଛନ୍ତି।
के साथ तो आज मेरा बात हुआ था कि मैं जल्दी वापस पहुंच जाऊंगा। मैं पोर्टब्लेयर हमारा डिस्ट्रिक्ट जो है, मेरी पत्नी, मेरा पत्नी मेरा गांव से आकर पोर्टब्लेयर डिस्ट्रिक्ट में रुकी हुए है। मेरा आने तक वहीं पर रुकी रहेगी बोली।
ସମୁଦ୍ର ପାଣିଟା ବି ଷ୍ଟେରାଇଲ୍ ୱାଟରଟା ସେଇଟା ଥାଏ, ଯେହେତୁ ତାର ସୋଡ଼ିୟମ୍ କନସେନ୍ଟ୍ରେସନ୍ ବେଶୀ ଥାଏ। ତ ସବୁ ଠିକ୍ ଅଛି, ବ୍ଲଡ଼ ପ୍ରେସର, ପଲ୍ସ ରେଟ୍ ସବୁ ଠିକ୍ ଅଛି, ରକ୍ତହୀନତା ବି ହେଇନି, ପେସେଣ୍ଟ ଭଲ ଭାବେ ସୁସ୍ଥ ଅଛି, ଖିଆପିଆ ବି ସବୁ କରୁଛନ୍ତି।